ମହିଳାଙ୍କ ବଳ ବିଜୁ ଜନତା ଦଳ। ଏହାକୁ ଫଟାଇବା ପାଇଁ ବିଜେପିର ମାଷ୍ଟର ପ୍ଲାନ। 36ଟି ସାଙ୍ଗଠନିକ ଜିଲ୍ଲାରେ ମହିଳା ଭୋଟବ୍ୟାଙ୍କ ସୃଷ୍ଟି ପାଇଁ ଯୋଜନା। ବିଭିନ୍ନ ରାଜ୍ୟର ମହିଳା ମୋର୍ଚ୍ଚା ସଭାନେତ୍ରୀ ଓ କାର୍ଯ୍ୟକାରୀ ସଦସ୍ୟଙ୍କ ଲୋକସଭା ପ୍ରବାସ ଆରମ୍ଭ। ଫୋକସରେ ଅଙ୍ଗନବାଡି, ସ୍ୱୟଂ ସହାୟକ ଗୋଷ୍ଠୀ, ବିଜେଡିର ମହିଳା ଭୋଟବ୍ୟାଙ୍କ। ସେପଟେ ବିଜୁ ଜନତା ଦଳ ପ୍ରସ୍ତୁତ କରିଛି କାଉଣ୍ଟର ପ୍ଲାନିଂ। ବିଜେଡିର ଫୋକସରେ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି ଏବଂ ଅନ୍ୟ ସଂଗଠନ। ବିଜେଡିର ବଳ ମହିଳା ଭୋଟବ୍ୟାଙ୍କ, ଆଉ ଏଥିପାଇଁ ଦଳ ସବୁ ପ୍ରକାର ବ୍ୟବସ୍ଥା କରୁଛି। ଏସ୍ଏଚ୍ଜି ମାମାନଙ୍କ ଭୋଟ ହାତେଇବା ପାଇଁ ଦଳ ପକ୍ଷରୁ ଅନେକ ଯୋଜନା କରାଯାଇଛି। ଆଉ ଏହାକୁ ଛଡ଼େଇ ନେବା ଲାଗି ବିଜେପିର ବଡ଼ ଯୋଜନା ବି ହୋଇଛି। ମହିଳା ଭୋଟବ୍ୟାଙ୍କ ଯେମିତି କେବଳ ବିଜେଡି ହାତକୁ ନଯାଏ, ସେଇଥିପାଇଁ ଦଳ ଅଙ୍କକଷା ଆରମ୍ଭ କରିଦେଇଛି। ଦଳ ପକ୍ଷରୁ ମହିଳା ବିଜେପି ସମର୍ଥକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳର ବରିଷ୍ଠ ସଭାନେତ୍ରୀଙ୍କର ବର୍ତ୍ତମାନ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରବାସ କାର୍ଯ୍ୟକ୍ରମରେ ଅଛନ୍ତି ଜାତୀୟ ମହିଳା ମୋର୍ଚ୍ଚାର ଅଫିସ ବିୟରର। ବିଶେଷ କରି ପଡ଼ୋଶୀ ରାଜ୍ୟଗୁଡ଼ିକର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ଜାମ୍ମୁ କାଶ୍ମୀର ଆଦି ରାଜ୍ୟର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀମାନେ ଭାଗ ନେଇଛନ୍ତି। ଏହାଛଡ଼ା ଜାତୀୟ ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟଙ୍କ ସମେତ ଅନେକ ଅଫିସ ବିୟରର ମଧ୍ୟ ଏଥିରେ ଅଛନ୍ତି। ଏମାନେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ କରିଦେଇଛନ୍ତି।
आज हम चाहे वो आंगनवाड़ी के वर्कर्स हों या हमारी मोदी सरकार के लाभार्थी हों, संगठन की विभिन्न योजना के तहत हम अलग-अलग प्रवास के तहत 2 दिन मीटिंग्स करेंगे। मैं लाभार्थियों को भी मिलूंगी और उन महिलाओं को भी ज़रूर मिलूंगी जिनकी, जैसे कि आंगनवाड़ी की महिलाएं जिनकी लंबे समय से वो यहाँ पे अनशन पे बैठी हैं, और अपने पार्टी कार्यकर्ता संगठन को हम कैसे आगे मजबूत कर सकते हैं उसके लिए भी हम बैठक करेंगे।
ଏହି ଅବସରରେ ରାଜ୍ୟର ବିଭିନ୍ନ ମହିଳା ସଂଗଠନ, ଏସ୍ଏଚ୍ଜି ମହିଳା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଭେଟୁଛନ୍ତି ବିଜେପିର ଜାତୀୟ ସ୍ତରର ନେତ୍ରୀମାନେ। ମହିଳାଙ୍କ ସୁବିଧା ଅସୁବିଧା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ମୋଦି ପଠାଉଥିବା ଟଙ୍କା ଗାଁ ଗହଳିରେ ପହଞ୍ଚୁଛି କି ନାହିଁ, କେନ୍ଦ୍ର ସରକାରଙ୍କ ଯୋଜନାର କଣ ସୁଫଳ ପାଉଛନ୍ତି ଲୋକେ, ସେ ନେଇ ଆଲୋଚନା କରୁଛନ୍ତି।
ଏ ସରକାର ଗୋଟେ କୁମ୍ଭକର୍ଣ୍ଣ ସରକାର, ତାର ନିଦ କୋଉ କଥାରେ ଭାଙ୍ଗୁନି। ଏଠି ଆପଣଙ୍କର ଅନ୍ୟାୟ ଯେତେ ହେବ ସେତେ ଆପଣଙ୍କ ପାଇଁ ବାଟ ସୁଗମ ହେବ, ଯେତେ ଅତ୍ୟାଚାର ହେବ ସେତେ ଆପଣ ସୁପଥଗାମୀ ହେବେ। ଏଠି ଯିଏ ଦାବି କରେ ତା ଦାବିକୁ ଚାପି ଦେବା ପାଇଁ, ତା ନ୍ୟାୟକୁ ଚାପି ଦେବା ପାଇଁ ଚେଷ୍ଟା କରାହୁଏ। ଆଉ ସେ ଚାପରେ ଯେତେବେଳେ ଚାପି ହେବା ପାଇଁ ଲୋକ ଯାଆନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଛିଡ଼ା ହେଇଥାଏ, ଆଜି ବି ଛିଡ଼ା ହେଇଛି। ତୁମ ସ୍ୱରକୁ ଶାଣିତ କରିବା ଆମର ଦାୟିତ୍ୱ ବୋଲି ଆଜି ପ୍ରତିଶ୍ରୁତି ଆମେ ଦେଇଛୁ।
भारतीय जनता पार्टी महिला मोर्चा पूरी तरीके से इनके साथ है और हम चाहते हैं कि इनका मानदेय जो यहाँ प्रदेश की सरकार है, नवीन बाबू की सरकार है, उनको बढ़ाना चाहिए, क्योंकि आप अगर कंपैरिजन कर लें दूसरे प्रदेशों से भी जहाँ भारतीय जनता पार्टी की सरकार है, जहाँ मैं कहूँगी कि डबल इंजन की सरकार है, वहाँ जो हमारी आंगनबाड़ी कार्यकर्ती हैं उनको जो यहाँ पे मानदेय 7,500 मिल रहा है, उससे कहीं ज़्यादा मानदेय उन प्रदेशों में मिल रहा है। तो मुझे लगता है यहाँ सरकार के थोड़े उनके भी कान खुलने चाहिए।
ସେପଟେ ବିଜେଡି ମଧ୍ୟ ତାର ଭୋଟ ବ୍ୟାଙ୍କ ବଜାୟ ରଖିବା ପାଇଁ ସବୁ ପ୍ରକାର ଯୋଜନା ଜାରି ରଖିଛି। ଡିସେମ୍ବର 22ରେ ବାଲେଶ୍ୱରରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରି ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲାର 60,000 ମହିଳା ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି। ବିଜେଡି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ନୃସିଂହ ସାହୁ କହିଛନ୍ତି।
ବିଜୁ ଜନତା ଦଳର ସବୁବେଳେ ମହିଳାମାନଙ୍କ ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଥାଏ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରାଯାଏ, ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଇଟା ଏବେଠୁ ନୁହେଁ, ଜନତା ଦଳଠୁ ବିଜୁ ପଟ୍ଟନାୟକ ଥିଲାବେଳେ ସେତେବେଳେ ମଧ୍ୟ ସ୍ଲୋଗାନ ଦେଇଥିଲେ ଗାଁକୁ କାମ ମାଆକୁ ସମାନ, ଏବଂ ସେତେବେଳେ ମଧ୍ୟ ରିଜର୍ଭେସନ୍ କରିଥିଲେ 33%, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ନବୀନ ପଟ୍ଟନାୟକ ତାକୁ 50% ରିଜର୍ଭେସନ୍ କରାହେଇଛି। ତେଣୁ ମହିଳାମାନଙ୍କୁ ସବୁବେଳେ SHG ମାନଙ୍କୁ ମଧ୍ୟ ଯେଉଁ ଲୋନ୍ କଥା କହୁଛନ୍ତି, 3 ଲକ୍ଷ ଥିଲା, ବିନା ସୁଧରେ 3 ଲକ୍ଷ ଥିଲା, ଏବେ ତାକୁ 5 ଲକ୍ଷ କରାହେଇଛି। ଯେହେତୁ ଦରଦାମ ବଢ଼ିଲାଣି, ସବୁ ବଢ଼ିଲାଣି, ତେଣୁ 5 ଲକ୍ଷ କରାହେଇଛି। ଏବଂ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦିଏ ଏବଂ ସବୁବେଳେ ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ କରାଏ।
ତେବେ ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ବିଜେପି ବିଜେଡି ମଧ୍ୟରେ ଜୋରଦାର କସରତ ଆରମ୍ଭ ହୋଇଛି। ଯିଏ ଏହି ଭୋଟ ବ୍ୟାଙ୍କ ହାତେଇବ ତାକୁ ହିଁ ଫାଇଦା ମିଳିବ। Bureau report, Odisha reporter.